ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ବିନା ପିଆଜ ରସୁଣରେ ଆପଣମାନେ କେମିତି ବାଇଗଣ ପୁରା ଇଜି ତରିକାରେ ବନେଇ ପାରିବେ, ସେ ରେସିପିଟି ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଦେଖନ୍ତୁ, ଏଇଠି ମୁଁ ଦୁଇଟି ବାଇଗଣକୁ ଏଇଭଳି ମୁଣ୍ଡି ଥାଇକିରି ହିଁ ଲମ୍ବା ଲମ୍ବା ପିସେସ୍ରେ କଟିଂ କରିଦେଇଛି। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ପ୍ରସ୍ତୁତ କରିବା। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି, ଗୋଟେ କରେଇ ନେଇଛି। କରେଇ ବି ଆମର ପୁରା ଗରମ ହେଇସାରିଲାଣି। ତ ଏଥିରେ ମୁଁ ଦେଉଛି, ଏଠି ସୋରିଷ ତେଲ ଏଡ଼୍ କରୁଛି। ତ ସୋରିଷ ତେଲ ଏଡ଼୍ କରୁଛି, ଆପଣମାନେ ଚାହିଁଲେ ଏଠି ରିଫାଇନ୍ ତେଲ ବି ଏଡ଼୍ କରିପାରିବେ। ତ ଦେଖନ୍ତୁ, ତେଲ ଗରମ ହେଇସାରିଲାଣି। ତ ଏବେ ଚାଲନ୍ତୁ, ଏଥିରେ ଆମେ ଗୋଟେ ଚାମଚ ଦେବା ଜିରା। ପୁଣି ଦେଖନ୍ତୁ, ଆକୁ ମୁଁ କୋଟଣି ସାହାଯ୍ୟରେ ଦରକୁଟା କରିଛି। ଏଇଠି ମୁଁ ନେଇଛି ଅଦା ନେଇଛି ଆଉ କଞ୍ଚା ଲଙ୍କା ନେଇଛି। ଆପଣମାନେ ଯଦି ପିଆଜ ରସୁଣ ଖାଉଛନ୍ତି, ତାହେଲେ ଅଦା ରସୁଣ ପେଷ୍ଟ ବି ଦରକୁଟା କରି ଏଥିରେ ଏଡ଼୍ କରିପାରିବେ, ପିଆଜ ବି ଏଡ଼୍ କରିପାରିବେ। ତ ଏଠି ମୁଁ ବିନା ପିଆଜ ରସୁଣ ବନାଉଛି, ତ ମୁଁ ଏଡ଼୍ କରୁନି। ତ ଏବେ ଚାଲନ୍ତୁ, ଟିକେ ପିଠିପାତିଆ ସାହାଯ୍ୟରେ ଆମେ ଟିକେ ମିକ୍ସ କରିଦେବା। ପୁଣି ଏଥିରେ ଆମେ ହାଫ୍ ଚାମଚ ଦେବା ଏଠି ହଳଦୀ ଗୁଣ୍ଡ। ତ ଏବେ ଆମେ ହଳଦୀ ଗୁଣ୍ଡକୁ ବି ଏଥିରେ ଆମେ ମିକ୍ସ କରିଦେବା। ତ ଦେଖନ୍ତୁ, ଆମର ଅଦା କଞ୍ଚା ଲଙ୍କା ବହୁତ ବଢ଼ିଆ ପୁରା ଫ୍ରାଏ ବି ହେଇସାରିଲାଣି। ତ ଏଇ ସମୟରେ ବାଇଗଣକୁ ଆମେ ସେଇଥିରେ ଏବେ ଏଡ଼୍ କରିଦେବା। ତ ଏବେ ଚାଲନ୍ତୁ, ବାଇଗଣକୁ ଆମେ ତଳ ଉପର କରି ଭଲସେ ଟିକେ ମିକ୍ସ କରିଦେବା। ତ ଦେଖିବେ, ଆପଣମାନେ ଏହାକୁ ଭାତ ସହିତ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟି ଲାଗେ। ତ ଯେହେତୁ ଏବେ ଶ୍ରାବଣ ମାସ, ତ ଆପଣମାନେ ଘରେ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ। ତ ଏବେ ଚାଲନ୍ତୁ, ଆମେ ସ୍ୱାଦ ଅନୁସାରେ ଦେବା ଲୁଣ। ତ ଦେଖିବେ, ଯେତିକି ବାଇଗଣ ନେଇଥିବେ ସେ ଅନୁସାରେ ଦେବେ। ଯେହେତୁ ବାଇଗଣ ଅଧିକ ସଫ୍ଟ ବନିଯାଏ, ତ ଲୁଣ ଦେଖିକି ହିଁ ଏଡ଼୍ କରିବେ। ଅଳ୍ପ ଟିକେ ହିଁ ଦେଖନ୍ତୁ, ମୁଁ ଏଠି ଲୁଣ ଏଡ଼୍ କରିଛି। ତ ଏବେ ଚାଲନ୍ତୁ, ଟିକେ ମିକ୍ସ କରିଦେବା ଆମେ ଟିକେ ମିକ୍ସ କରିଦେବା। ତ ଦେଖିବେ, ଅଧିକ ତେଲ ମସଲା ଖାଇ ଖାଇ ଯେବେ ବୋର୍ ହେଇଯିବେ ନା, ନିଶ୍ଚୟ ତ ଏ ଟ୍ରିକ୍ରେ ଘରେ ବନାନ୍ତୁ, ଦେଖିବେ ପିଲା ବଡ଼ ସମସ୍ତେ ପସନ୍ଦ କରିବେ। ତ ଯେତିକି ଆପଣମାନେ ରାଗ ଖାଇବେ, ସେ ଅନୁସାରେ କଞ୍ଚା ଲଙ୍କା ଏଠି ଛେଚିବେ। ତ ଏବେ ଚାଲନ୍ତୁ, ଟିକେ ଆମେ ଢକ୍କନକୁ ପୁରା ବନ୍ଦ କରିଦେବା। 4ରୁ 5 ମିନିଟ୍ ପାଇଁ ଟିକେ ସ୍ଲୋ ଆଞ୍ଚରେ ଆକୁ ଆମେ ଫ୍ରାଏ କରିବା। ତ ଏବେ ଆମେ ଢକ୍କନକୁ ବନ୍ଦ କରି ପୁରା 5 ମିନିଟ୍ ପର୍ଯ୍ୟନ୍ତ ଟିକେ ସ୍ଲୋ ଆଞ୍ଚରେ ଆକୁ ଟିକେ ସିଝିବାକୁ ଦେବା। ତ ଫ୍ରେଣ୍ଡସ୍, ଆମର 5 ମିନିଟ୍ ହେଇସାରିଛି। ତ ଏବେ ଚାଲନ୍ତୁ, ଆମେ ଢକ୍କନକୁ ଖୋଲିବା। ତ ଦେଖନ୍ତୁ, ପୁରା ଦର ସିଝା ବି ହେଇସାରିଲାଣି ବାଇଗଣ, ଆପଣମାନେ ଦେଖି ହିଁ ଜାଣିପାରୁଥିବେ ତାର କଲର୍ରୁ। ତ ଏବେ ଚାଲନ୍ତୁ, ଟିକେ ଆମେ ମିକ୍ସ କରିଦେବା ବାଇଗଣକୁ। ତ ଦେଖନ୍ତୁ, ବାଇଗଣ କେତେ ବଢ଼ିଆ ପୁରା ଫ୍ରାଏ ବି ହେଇସାରିଲାଣି। ତ ଏବେ ଚାଲନ୍ତୁ, ଏଇଥିରେ କିଛି ମସଲା ଆଡ଼୍ କରିବା। ତ ଦେଖନ୍ତୁ, ଏଇଠି ମସଲାରେ ମୁଁ କିଛି ନେଇଛି, ପୁରା ଅଳ୍ପ ଟିକେ କାଶ୍ମୀର ଚିଲି ନେଇଛି, ପୁରା ଗୋଟେ ବଡ଼ ଚାମଚ ନେଇଛି। ଜିରା ଧନିଆ ପାଉଡ଼ର ନେଇଛି ଅଳ୍ପ ଟିକେ, ଅଳ୍ପ ଟିକେ ଗରମ ମସଲା ନେଇଛି। ଯେହେତୁ ଆମେ ଆଗରୁ ହଳଦୀ ଗୁଣ୍ଡ ଏଡ଼୍ କରିଥିଲେ, ତ ମୁଁ ଏଇଠି ହଳଦୀ ଗୁଣ୍ଡକୁ ସ୍କିପ୍ କରିଛି। ତ ରାଗ ପାଇଁ ଦେଖିବେ, ଏଇଠି ଯେହେତୁ ଆମେ କାଶ୍ମୀର ଚିଲି ନେଇଛନ୍ତି, ଏତେ ରାଗ ନଥାଏ, ତ କେବଳ କଲର୍ ପାଇଁ ହିଁ ମୁଁ ନେଇଛି। ରାଗ ପାଇଁ ଆମେ ଏଇଥିରେ କଞ୍ଚା ଲଙ୍କା ଏଡ଼୍ କରିଛନ୍ତି। ତ ଏବେ ଚାଲନ୍ତୁ, ଏ ମସଲାକୁ ସବୁ ଆମେ ସେଥିରେ ଏବେ ଏଡ଼୍ କରିଦେବା। ତ ଏବେ ଚାଲନ୍ତୁ, ଆମେ ମିକ୍ସ କରିଦେବା। ତ ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ଆସିଗଲାଣି। ତ ଲାଇଟିଂ ପାଇଁ ଆପଣମାନଙ୍କୁ କଲର୍ ପୁରା ପରଫେକ୍ଟ ପୁରା ଦେଖାଯାଉନି, କିନ୍ତୁ କଲର୍ ବି ବହୁତ ବଢ଼ିଆ ଆସିଛି। ଆଉ ଇଏ ଇଜିରେ ପୁରା ଦେଖିବେ, ଆପଣମାନେ ଆକୁ 5 ମିନିଟ୍ରେ ବନେଇକି ପୁରା ରେଡ଼ି କରିପାରିବେ। ତ ଫଟାଫଟ ବନିଯାଏ ଇଏ। ତ ଏବେ ଚାଲନ୍ତୁ, ଆକୁ ଆମେ ପୁରା ଖୋଲାରେ ହିଁ ପୁରା 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ପୁଣି ଚାଲନ୍ତୁ, ଲାଷ୍ଟରେ ଆମେ ଅଳ୍ପ ଟିକେ ଏଥିରେ କସ୍ତୁରୀ ମେଥି ଏଡ଼୍ କରିବା। ତ ଦେଖିବେ, ଆପଣମାନେ ଚାହିଁଲେ ଏଇଠି ଧନିଆ ପତ୍ର ବି କସ୍ତୁରୀ ମେଥି ଜାଗାରେ ଏଡ଼୍ କରିପାରିବେ। ତ ପୁଣି ଥରେ ଚାଲନ୍ତୁ, ଭଲସେ ଟିକେ ଆମେ ମିକ୍ସ କରିଦେବା ମସଲାକୁ ଏଇଥିରେ। ତ ଦେଖନ୍ତୁ, କେତେ ବଢ଼ିଆ ପୁରା କଲର୍ ଆସି ପରଫେକ୍ଟ ଆମର ପୁରା ବନି ସାରିଲାଣି। ତ ପୁରା କଲର୍ ବି ପୁରା ଚେଞ୍ଜ ହେଇସାରିଛି, ପୁରା ସିଝିଗଲାଣି। ଦେଖନ୍ତୁ, ବାଇଗଣ ବି ପୁରା ସିଝିଗଲାଣି। ତ ଇଏ ଆମର ପରଫେକ୍ଟ ଏବେ ରେଡ଼ି ହେଇସାରିଛି। ତ ଆପଣମାନେ ଘରେ ନିଶ୍ଚୟ ଆକୁ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ବି ଆମେ ବାହାର କରିଦେବା। ତ ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଘରେ ନିଶ୍ଚୟ ଆକୁ ଟ୍ରାଏ କରନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଘରେ ନିଶ୍ଚୟ ବନାନ୍ତୁ। ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିଲା ଆପଣମାନଙ୍କୁ, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିକି ଘରେ ନିଶ୍ଚୟ ଆକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ବି ଆପଣମାନେ ଆକୁ ବାହାର କରିବି ଖାଇପାରିବେ। ଟୋଟାଲ୍ ବି ଆପଣମାନେ ଚାହିଁଲେ ଆକୁ ହାତରେ ବି ବାହାର କରିପାରିବେ। ତ ଆକୁ ପିତିପାତିଆ ସାହାଯ୍ୟରେ ବା ବେଲା ସାହାଯ୍ୟରେ ବି ବାହାର କରି ଖାଇପାରିବେ। କେତେ ପୁରା ୟମି ବନିଛି। ଆକୁ ପଖାଳ ସହିତ ବି ଖାଇବେ ନା, ବହୁତ ବଢ଼ିଆ ଦେଖିବ, ଟେଷ୍ଟି ଲାଗିବେ। ତ ଘରେ ଆକୁ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।